ଜୟ ଶ୍ରୀ ଜଗନ୍ନାଥ friends, welcome, welcome, welcome. ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଶ୍ରାବଣ ମାସରେ ବୋହୂମାନେ ବାପ ଘରକୁ ନିଶ୍ଚିତ ଯାଆନ୍ତୁ, ଯାହାଦ୍ୱାରା ବାପ ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଶାଶୁ ଘରେ ମଧ୍ୟ ସୁଖ ସମୃଦ୍ଧି ଆସିଥାଏ। ଶ୍ରାବଣ ମାସରେ ସମସ୍ତ ମହିଳାମାନଙ୍କୁ ବାପ ଘରକୁ ଯିବା ଉଚିତ। ଏମିତି ମାନ୍ୟତା ରହିଛି, ବାପ ଘରକୁ ଯିବା ମାତ୍ରେ ଘରେ ଥିବା ନକାରାତ୍ମକ ଶକ୍ତି ଛାଡ଼ି ପଳାନ୍ତି, ଲକ୍ଷ୍ମୀ ମାତାଙ୍କ ପ୍ରବେଶ ହୋଇଥାଏ, ଝିଅ ମାନସିକ ଓ ଶାରୀରିକ ରୂପେ ସୁସ୍ଥ ରହିଥାନ୍ତି, ଝିଅମାନଙ୍କର ଆୟୁ ବଢ଼ିଥାଏ। କାରଣ ଏହି ମାସ ଭଗବାନ ଶିବଙ୍କ ପବିତ୍ର ମାସ ଅଟେ, ଯିଏ ଆୟୁଙ୍କ ଦେବତା ଅଟନ୍ତି। ଦୁଇ ପରିବାର ସମ୍ପର୍କ ମଜବୁତ ହୁଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତୁଟ ରହେ। ତେଣୁ ଏହି ଶ୍ରାବଣରେ ନିଜର ଭଉଣୀ କିମ୍ବା ଝିଅକୁ ନିଶ୍ଚିତ ଘରକୁ ଆଣନ୍ତୁ। ଶାଶୁ ଶ୍ୱଶୁର ଖୁସି ଖୁସିରେ ବୋହୂମାନଙ୍କୁ ଯିବାକୁ ଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।